ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପିସିଏମ୍ କଲ୍ୟାଣ ମଣ୍ଡପ ପରିସରରେ ପ୍ରବାଦ ପୁରୁଷ, ଯୁଗଜନ୍ମା, ଉତ୍କଳ ମାଟିର ସୁଯୋଗ୍ୟ ସନ୍ତାନ, ମହାନ ସ୍ୱାଧୀନତା ସଂଗ୍ରାମୀ, ଝଡ଼ର ଇଗଲ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ, ନବ ଓଡ଼ିଶା ନିର୍ମାତା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀସ୍ତରୀୟ 108ତମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଥମେ ଦଳୀୟ ନେତୃବୃନ୍ଦ ଓ କର୍ମୀମାନେ ସ୍ଥାନୀୟ ଦୁର୍ଗା ମଣ୍ଡପଠାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବିଜୁ ପଟ୍ଟନାୟକ ଅମର ରହେ, ବିଜେଡି ଲଙ୍ଗ ଲିଭ୍, ନବୀନ ପଟ୍ଟନାୟକ ଜିନ୍ଦାବାଦ ନାରାରେ ପ୍ରକମ୍ପିତ ହୋଇଥିଲା ଅଞ୍ଚଳ। ପରେ ଦଳୀୟ କର୍ମୀଙ୍କ ଦ୍ୱାରା ରାଇରଙ୍ଗପୁର ହସ୍ପିଟାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ପରେ ପିସିଏମ୍ କଲ୍ୟାଣ ମଣ୍ଡପରେ ମୟୂରଭଞ୍ଜ 2 ବିଜେଡି ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମଙ୍କ ସଭାପତିତ୍ୱରେ ବିଜୁ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ସମସ୍ତେ ଆଗାମୀ 2024ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ପାଇଁ ସଂକଳ୍ପ କରିଥିଲେ। ଏଥିରେ ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତର ଆଗଧାଡ଼ିର ବିଜେଡି ଯୁବ, ଛାତ୍ର, କୃଷକ ନେତୃବୃନ୍ଦ, ବିଜେଡି ସମର୍ଥିତ ଜନପ୍ରତିନିଧି ପ୍ରମୁଖ ସାମିଲ ହୋଇଥିଲେ।
ସହାୟକ ହେଇଛନ୍ତି ଈଶାନ ନନା, ଈଶାନ ମିଶ୍ର ମହୋଦୟଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ଗୋଟେ ଈଶାନ ନନା ପାଇଁ କରତାଳି ହେଇଯାଉ ଗୋଟେ ଜୋରଦାର।
କାହିଁକି ଆସିଲୁ ଟିକେ ଶୁଣିଥିଲି, କିନ୍ତୁ ଆଜି ସେ ଗୌରବ ଅନୁଭବ କରୁଥିବେ ଯେ ଯାହା ହଉ, ଆଜି ଗୋଟେ ମୋ ଭଉଣୀଟା ଆଜି ଏତେ ବଡ଼ ଜାଗାରେ ଆସି ପହଞ୍ଚିଛି। ତେଣୁ ବହୁତ ଖୁସି ଲାଗୁଛି। ସେ ମନର କଥା।
ଆଡଜଷ୍ଟ କରିକି ଆମକୁ କାମ ଚଳାଇବାର ଅଛି। ମତେ ଯାହା ହଉ ଏ ହଲରେ ଗୋଟେ ଖୁସି ଲାଗୁଛି ଯେ ଆମ ଭିତରୁ ଏମିତି କିଛି ନେତା ଅଛନ୍ତି ଯେଉଁମାନେ
ଏସଡିସିର ଚେୟାରମ୍ୟାନ, ସିଏ ବି ଜଣେ ବୃତ୍ତିରେ ଡାକ୍ତର, କିନ୍ତୁ ରାଜନୀତି ତାଙ୍କୁ ଆଜି
କେହି ନୁହନ୍ତି, ଭି.କେ. ପାଣ୍ଡିଆନ ସାର୍, ତାଙ୍କର ମଧ୍ୟ ମୋତେ ଏଇ ଘରକୁ, ପରିବାରକୁ ଫେରାଇବାରେ ଉଦ୍ୟମ ଜାରି ରଖିଥିଲେ, ଯାହାଫଳରେ ଯେଉଁଟା ଟିକେ ଆଗରୁ କହୁଥିଲେ, ଅଭିମାନରେ ମୁଁ ଚାଲି ଯାଇଥିଲି, ଘଟଣାକ୍ରମରେ ଚାଲି ଯାଇଥିଲି।
ଆଜି ପର୍ଯ୍ୟନ୍ତ ସ୍ୱାଧୀନତାର ଏତେ ବର୍ଷ ଅତିବାହିତ ହେଲା ପରେ ମଧ୍ୟ ତାଙ୍କୁ କୌଣସି ଭାରତ ରତ୍ନ ଉପାଧି ଦିଆଯାଇପାରିଲା ନାହିଁ, ଯେଉଁଟାକି ଆମ ପାଇଁ ଅତୀବ ଦୁଃଖର ବିଷୟ। ଏପର୍ଯ୍ୟନ୍ତ କେହି ଚିନ୍ତା କରି
ନାଁଟା ହେଉଛି ପରେଶଚନ୍ଦ୍ର ମୁଣ୍ଡା, ଜିଲ୍ଲା ପରିଷଦ 20 ନମ୍ବର ଜୋନ୍, ତିରିଂ ବ୍ଲକ। ଆଜି ରାଇରଙ୍ଗପୁର ଠାରେ ବିଜୁ ଜନତା ଦଳ ତରଫରୁ ଜୟନ୍ତୀ, ବିଜୁ ପ୍ରଭାତ ପୁରୁଷ, ବିଜୁ ଜନତା ଦଳ ପ୍ରଭାତ ପୁରୁଷ ଜୟନ୍ତୀ ଅବସରରେ ଆଜି ଆମେ ସମସ୍ତେ ସଂକଳ୍ପ ନେଲୁ। ବିଜୁ ଜନତା ଦଳ ଆଜିକା ଦିନରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରୁ ଆମେ ଯିଏ ବି କ୍ୟାଣ୍ଡିଡେଟ୍ ହେଲେ ଆମେ ତାକୁ ଅଶେଷ ଭୋଟରେ ଆମେ ଜିତେଇବୁ। ଆଉ ଆଜିକା ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛି ଏବଂ ସେ କଥା କମ୍ କୁହନ୍ତି, କାମ ଅଧିକ କରନ୍ତି ଏବଂ କାମରେ ସେ ବିଶ୍ୱାସ କରନ୍ତି ଏବଂ ଓଡ଼ିଶାର ସଶକ୍ତକରଣ କରିବାରେ ସେ ମଧ୍ୟ ସଂକଳ୍ପବଦ୍ଧ। ଆମେ ଆଜି ତିରିଂ ବ୍ଲକର ରାଇରଙ୍ଗପୁର ନିର୍ବାଚନର ସମସ୍ତଙ୍କୁ ବିଜୁ ଜନତା ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ସମସ୍ତଙ୍କୁ ନମସ୍କାର।
ଆପଣମାନେ ଜାଣିଥିବେ, ରିସେଣ୍ଟଲି ମୁଁ ପୋଲିସ ଜବ୍ରୁ ଭିଆର୍ଏସ୍ ଦେଇକି ଆମର ଓଡ଼ିଶାର ବିଜେଡ଼ି ପାର୍ଟିରେ ଜଏନ୍ କରିଛି। ଆଜି ଆପଣଙ୍କର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 108ତମ ଜନ୍ମବାର୍ଷିକ ଉପଲକ୍ଷେ ଆମ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ତରଫରୁ ଏଠି ଗୋଟିଏ ସଭାର ଆୟୋଜନ କରାହେଇଛି। ବିଜୁ ପଟ୍ଟନାୟକ ଯିଏ ନୂତନ ଓଡ଼ିଶାର ସ୍ୱପ୍ନ ଦେଖିଥିଲେ, ଯିଏ ଇତିହାସ ତିଆରି କରିଥିଲେ ଏବଂ ବଦଳାଇଥିଲେ, ସେଇ ପ୍ରବାଦ ପୁରୁଷଙ୍କ ନାଁରେ ଆମ ବିଜୁ ଜନତା ଦଳ ଗଠନ ହେଇଛି ଏବଂ ସେଇ ଦଳର ଆମେ ଗୋଟେ ଶୃଙ୍ଖଳିତ କର୍ମୀ। ଆଜି ସେଇ ପ୍ରବାଦ ପୁରୁଷଙ୍କୁ ମନେ ପକାଇବା ପାଇଁ, ତାଙ୍କ ଜନ୍ମବାର୍ଷିକୀ ପାଳନ କରିବା ପାଇଁ ଆମେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳ ବିଜେଡ଼ି ଦଳର ସମସ୍ତ କର୍ମକର୍ତ୍ତା ଏକତ୍ରିତ ହେଇଛୁ ଏବଂ ପାଳନ କରୁଛୁ। ଧନ୍ୟବାଦ।
ଆଜି ବିଜୁ ପଟ୍ଟନାୟକଙ୍କର 108ତମ ବିଜୁ ଜୟନ୍ତୀ ଉପଲକ୍ଷେ ଆଜି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଆମେ ସମସ୍ତେ ଏକତ୍ରିତ ଥିଲୁ ବିଜୁ ପରିବାର ଏବଂ ଆଜି ଏତେ ସଂଖ୍ୟାରେ ମହିଳାମାନେ ବି ଆଜି ଯୋଗ ଦେଇଥିଲେ।
କିନ୍ତୁ ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନ ଥିଲା ମହିଳାମାନଙ୍କୁ କେମିତି ଆଗକୁ ନେବା। ଆଜି ତାଙ୍କର ବିଜୁ ପଟ୍ଟନାୟକଙ୍କ ଷ୍ଟାଚ୍ୟୁରେ ମାଲ୍ୟାର୍ପଣ କରାଗଲା ଏବଂ ସମସ୍ତେ ଆଜି ତାଙ୍କ ବିଷୟରେ ବହୁତ ମାନେ କହିଲେ ବି ନ ସରିବ ସବୁ କଥା। ବିଜୁ ପଟ୍ଟନାୟକ ଯେଉଁ ତାଙ୍କର ମାନେ ଲୋକ ଓଡ଼ିଶା ପାଇଁ, ଓଡ଼ିଶାବାସୀ ପାଇଁ, ଯେଉଁ ମହିଳାମାନଙ୍କ ପାଇଁ ଯେଉଁ ସ୍ୱପ୍ନ ଥିଲା, ଯେଉଁ କରିଆସିଛନ୍ତି, ଆଜି ମହିଳାମାନଙ୍କୁ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ଆଜି ମାଆମାନଙ୍କୁ ଆଜି ବହୁତ ଆଗକୁ ନେଇ ଆସିପାରିଛନ୍ତି, ଯେଉଁଟାକି ମାନେ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନକୁ ସେ ଯେଉଁଠି ଥିଲେ ବି ସେ ଆଜି ସାକାର କରିପାରୁଥିବେ ଯେ ଆଜି।
ମୁଁ ଈଶାନ କୁମାର ମିଶ୍ର। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ରାଇରଙ୍ଗପୁର ବିଜୁ ଜନତା ଦଳ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏଠାରେ ପାଳନ କରାଯାଉଛି କଲ୍ୟାଣୀ ମଣ୍ଡପଠାରେ। ମୁଁ ଏଠି ଯୋଗ ଦେଇ ଆଜି ବହୁତ ଖୁସି, ବହୁତ ଆନନ୍ଦିତ। ଦୀର୍ଘ 5 ବର୍ଷ ପରେ ଏହି ସଭାରେ ଯୋଗ ଦେଇଛି। ତାର କାରଣ 2019ରେ ମୁଁ ଘଟଣାକ୍ରମେ ଦଳ ଛାଡ଼ି ଚାଲି ଯାଇଥିଲି, କିନ୍ତୁ ଆଜି ମୋର ପରିବାରକୁ ମୁଁ ଫେରିଛି। ଗତ 29 ତାରିଖ ଦିନ ଫେରିଛି ଏବଂ ପ୍ରଥମ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ବହୁତ ଖୁସି। ଆଜି ମୋର ପୁରୁଣା ବନ୍ଧୁମାନେ, ପୁରୁଣା ନେତାମାନେ, ଯେଉଁମାନେ ସହଯୋଗୀମାନେ ସମସ୍ତେ।
ଟୁଡୁ, ଜିଲ୍ଲା ପରିଷଦ ସଭ୍ୟ, ଜୋନ୍ ନମ୍ବର 16, ଜାମଦା ବ୍ଲକ ଏବଂ ବିଜୁ ଜନତା ଦଳର ଜଣେ ସକ୍ରିୟ ସଦସ୍ୟ। ଆଜି ଓଡ଼ିଶାର ବରପୁତ୍ର ତଥା ଭାରତବର୍ଷର ଜଣେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ବାର୍ଷିକ ଅବସରରେ ଆଜି ଯେହେତୁ ତାଙ୍କ ଦଳର ନାମିତ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ମୁଖ୍ୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଭାରତବର୍ଷର 1 ନମ୍ବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏଇ ଯେଉଁ ଜନ୍ମବାର୍ଷିକ ସଭା ଅନୁଷ୍ଠିତ ହେଲା। ପ୍ରଥମ ତାଙ୍କ ପ୍ରତିମୂର୍ତ୍ତିରେ ଆମେ ମାଲ୍ୟାର୍ପଣ ପୂର୍ବକ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ବିଜୁ ଜନତା ଦଳ ଯେହେତୁ କାର୍ଯ୍ୟରେ
ଜୀବନ୍ତ କିମ୍ବଦନ୍ତୀ, ଓଡ଼ିଶାର ବରେଣ୍ୟ ନେତା ଶ୍ରୀଯୁକ୍ତ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜନ୍ମ ଦିବସ ଅବସରରେ ଏଠାରେ ହଜାର ହଜାର ସଂଖ୍ୟାରେ ଦଳୀୟ କର୍ମୀ, କର୍ମକର୍ତ୍ତା, ନେତୃତ୍ୱ ମଣ୍ଡଳୀ ଏଠାରେ ଉପନୀତ ହୋଇଛନ୍ତି। ଏହା ନିଶ୍ଚିନ୍ତ ଭାବରେ ଏକ ଗର୍ବ ଗୌରବ ବିଷୟ। ବିଜୁବାବୁଙ୍କର ଅବଦାନକୁ ଭାଷାରେ ପ୍ରକାଶ କରିହେବ ନାହିଁ। ବିଜୁବାବୁ ସେ ଜୀବନର ଶେଷ ନିଶ୍ୱାସ ନେବା ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ପାଇଁ ଅହରହ ସଂଗ୍ରାମ କରୁଥିଲେ ଏବଂ
ଆପଣମାନେ ଜାଣିଥିବେ, ରିସେଣ୍ଟଲି ମୁଁ ପୋଲିସ ଜବ୍ରୁ ଭିଆର୍ଏସ୍ ଦେଇକି ଆମର ଓଡ଼ିଶାର ବିଜେଡ଼ି ପାର୍ଟିରେ ଜଏନ୍ କରିଛି। ଆଜି ଆପଣଙ୍କର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 108ତମ ଜନ୍ମବାର୍ଷିକ ଉପଲକ୍ଷେ ଆମ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ତରଫରୁ ଏଠି ଗୋଟିଏ ସଭାର ଆୟୋଜନ କରାଯାଇଛି। ବିଜୁ ପଟ୍ଟନାୟକ ଯିଏ ନୂତନ ଓଡ଼ିଶାର ସ୍ୱପ୍ନ ଦେଖିଥିଲେ, ଯିଏ ଇତିହାସ ତିଆରି କରିଥିଲେ ଏବଂ ବଦଳାଇଥିଲେ, ସେଇ ପ୍ରବାଦ ପୁରୁଷଙ୍କ ନାଁରେ ଆମ ବିଜୁ ଜନତା ଦଳ ଗଠନ ହେଇଛି ଏବଂ ସେଇ ଦଳର ଆମେ ଗୋଟେ ଶୃଙ୍ଖଳିତ କର୍ମୀ। ଆଜି ସେଇ ପ୍ରବାଦ ପୁରୁଷଙ୍କୁ ମନେ ପକାଇବା ପାଇଁ, ତାଙ୍କ ଜନ୍ମବାର୍ଷିକୀ ପାଳନ କରିବା ପାଇଁ ଆମେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳ ବିଜେଡ଼ି ଦଳର ସମସ୍ତ କର୍ମକର୍ତ୍ତା ଏକତ୍ରିତ ହେଇଛୁ ଏବଂ ପାଳନ କରୁଛୁ। ଧନ୍ୟବାଦ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।